ଭାରତ ବିଶ୍ୱକପ୍ର ସେମିଫାଇନାଲରେ ହାରିବା କ୍ରିକେଟ ଫ୍ୟାନ୍କୁ ନିରାଶ କରିଛି। ମଞ୍ଚେଷ୍ଟରରେ ଭାରତ ହାରିଯିବା ପରେ ଏହାର ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ବଲାଙ୍ଗୀରର ଜଣେ କୁନି କ୍ରିକେଟ ପ୍ରଶଂସକ ଭାରତ ହାରିଯିବା ପରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ଭାରତର ଏ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏହି କୁନି ପ୍ରଶଂସକ। ସେ ଖାଇବାକୁ ସିଧା ସିଧା ମନା କରିଦେଉଛନ୍ତି, କହୁଛନ୍ତି ସେ ଖାଇବେ ନାହିଁ। କାନ୍ଦି କାନ୍ଦି ସେ ବସିଥିବା ବିଛଣା ଉପରୁ ସବୁ ତଳକୁ ଫୋପାଡ଼ି ଦେଉଛନ୍ତି। ଏପରିକି ଭଗବାନଙ୍କୁ ବି ଦୋଷ ଦେଇଛନ୍ତି ଏଇ କୁନି ପ୍ରଶଂସକ। କହିଛନ୍ତି, ଜଗନ୍ନାଥ ଜିତେଇଲେନି କି ତାଙ୍କ କଥା ଶୁଣିଲେନି, ତେଣୁ ସେ ଜଗନ୍ନାଥଙ୍କୁ ଆଉ ତାଙ୍କ ସ୍ଥାନକୁ ନେବେନି। ଠାକୁର କାହାର ବି ନୁହନ୍ତି। ତେବେ ଟିମ୍ ଇଣ୍ଡିଆ କିଛି ଭୁଲ କରିନାହିଁ ବୋଲି କହିଛନ୍ତି ଏଇ କୁନି ପିଲାଟି। ତେବେ ଧୋନିଙ୍କୁ ନେଇ ତାଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ସେ କହିଛନ୍ତି, ସେ କେବେ ବି ଧୋନି ଫିଲ୍ମ ଦେଖିବେ ନାହିଁ। ତେବେ କହିଛନ୍ତି ସେ କିନ୍ତୁ ଯଦି ସେଠି ଖେଳିଥାନ୍ତେ, ତେବେ ଚୌକା ଛକା ମାରି ଟିମ୍ ଇଣ୍ଡିଆକୁ ବିଜୟୀ କରାଇଥାନ୍ତେ।
ଭିତରେ ପରିଶ୍ରମ କଲୁ।
ଆଜି ମୁଁ ବିଲକୁଲ ନାଇଁ ଖାଏ।
ତୁ ନାଇଁ ଖେଲେ ଇଣ୍ଡିଆ ଫାଇନାଲ କେ ଯିବା।
ପ୍ରଶ୍ନ କଲା ବେଲେ ତୁମେ ଦେଖିଛ, ନିଜେ ଯାଇ କରି ଦେଖିଛ, ଖେଲିଛ। ମୁଇଁ ଥିଲା ପୁରା ଚକା ଚକା ଦେଖିଥିଲି।
ଦେଖିଛୁ, ଖେଲିଛୁ ସମସ୍ତଙ୍କର।
ଇଣ୍ଡିଆ ଟିମ୍ ବାଲେ କିଛି ଭଲ କାମ, ସବୁ ଭଲ କାମ କରୁଛନ୍ତି।
ଦେଖିଛୁ।
ପ୍ରଶ୍ନ କଲା ବେଲେ ତୁମେ ଦେଖିଛ, ନିଜେ ଯାଇ କରି ଦେଖିଛ, ଖେଲିଛ। ମୁଇଁ ଥିଲା ପୁରା ଚକା ଚକା ଦେଖିଥିଲି।
ଦେଖିଛୁ, ଖେଲିଛୁ ସମସ୍ତଙ୍କର।
ଇଣ୍ଡିଆ ଟିମ୍ ବାଲେ କିଛି ଭଲ କାମ, ସବୁ ଭଲ କାମ କରୁଛନ୍ତି।
ଦେଖିଛୁ।
କିଛି ଭୁଲ ନାଇଁ କରେନ୍ ଇଣ୍ଡିଆ ବାଲେ।
ତୁଇ ଦେଖିଛୁ, ସମସ୍ତଙ୍କର ପାୱାର ଅଛି।
ବଡ଼ ଲେଟ୍ ଗଲେ ଦା।
ବୁଝିଲୁ?
ଇଣ୍ଡିଆ କିଛି ବି ଭୁଲ ନାଇଁ କରିଛେ।
হয় ନାଇଁ କରି ଯେ ଖେଲ ସ୍ପୋର୍ଟସ ହେ।
ଭଲ ଖେଳିଲେ ଆରେ ଖୁସି ହେବାର କଥା।
ସ୍ପୋର୍ଟସ ହେ।
ମୁଁ ବିଲକୁଲ ନାଇଁ।
କାଇଁ ନାଇଁ ଖାଉ ତୁଇ? ନାଇଁ ଖାଲି ଇଣ୍ଡିଆ ଯିବା କେ ଫେର ଫାଇନାଲ କେ।
ମୁଇଁ ଆଇସାନୁ କେବେ ବି ସେନୁ ଜଗନ୍ନାଥ ନାଇଁ ଆନେ।
ଏ ଚୁପ୍, ପୁରା ଏକଦମ ମୁଡୁ ଫୁଡୁ ସବୁ ଜାଣିଲା।
ଭିତରେ ପରିଶ୍ରମ କଲୁ।
ଆଜି ମୁଁ ବିଲକୁଲ ନାଇଁ ଖାଏ।
ତୁ ନାଇଁ ଖେଲେ ଇଣ୍ଡିଆ ଫାଇନାଲ କେ ଯିବା।
ତେବେ ଭାରତ ଗତକାଲି ସେମିଫାଇନାଲରୁ ବିଦା ହେଲା, କିନ୍ତୁ ତାର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି ଯେ ଏଇ କୁନି ପିଲାଟିର କଥା ଯାହା ଆପଣ ଶୁଣୁଥିଲେ ଯେ କାନ୍ଦି କାନ୍ଦି ଖାଇବାକୁ ମନା କରୁଛି ଏ କୁନି ପିଲାଟି, ତ ଏତେ ମାତ୍ରାରେ କ୍ରିକେଟର ପ୍ରଭାବ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଏବଂ ଗତକାଲିର ମ୍ୟାଚ୍ କରେ ପିଲାଟି ସମ୍ପୂର୍ଣ୍ଣ ଭାବରେ ମନକୁ ନେଇଯାଇଛି, ଭାରତର ପରାଜୟକୁ ସେ ସହଜରେ ସ୍ୱୀକାର କରିପାରୁନି। ଆମେ ଏନେଇ ଅଧିକ ଆଲୋଚନା କରିବା। ଏଇ ଛୋଟ ପିଲାଟିର ଜେଜେମା ଆରତୀ ଆଚାର୍ଯ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡାମ, ଯାହା ପରିସ୍ଥିତି ଆମେ ଦେଖୁଛୁ, କୁନି ପିଲାଟି କାନ୍ଦୁଛି ମଧ୍ୟ ଏବଂ ଖାଇବାକୁ ମନା କରୁଛି। କାଲି ଯେତେବେଳେ ଭାରତର ସ୍ଥିତି ହାରିବା ଷ୍ଟେଜକୁ ଗଲା ଆଉ ଧୋନି ଆଉଟ୍ ହେଇଗଲେ ଏବଂ ପରବର୍ତ୍ତୀ ସମୟରେ ଭାରତ ସେମିଫାଇନାଲରୁ ବିଦା ହେଲା, ବିଶ୍ୱକପ୍ରୁ ବିଦା ହେଲା, ତ ସେ ସମୟରେ ଅଚାନକ ସେ ହିଁ ଆପଣଙ୍କ ନାତି ଏଭଳି ମାନେ ରିଆକ୍ସନ ଦେଲେ ନା ନାଇଁ ତା ପୂର୍ବରୁ ମଧ୍ୟ ଭାରତର ଖେଳ ଦେଖିକି ମଧ୍ୟ କାନ୍ଦିବା ଆରମ୍ଭ କରିଥିଲେ?
ହଁ, ସିଏ ହଉଛି ଧୋନିର ଗୋଟେ ବଡ ଫ୍ୟାନ୍। ଧୋନିର ଫିଲ୍ମ ସେ ପୁରା A to Z ଦେଖିଛି ଏବଂ ତାର ସବୁ ଡାଇଲଗ, ସବୁ ସିଚୁଏସନ ତାର ପୁରା ମନେ ଅଛି। ସେ ଧୋନି ଉପରେ ତାର ବହୁତ ଫେଥ୍। ଯେତେବେଳେ ସେ ଧୋନି ହେଲିକପ୍ଟର ସଟ୍ କାହିଁ ଗଲା, ଧୋନିର ହେଲିକପ୍ଟର ସଟ୍ କାହିଁ ଗଲା, ମାର ମାର କହିଲା, ଧୋନି ଚୋଟେ ମାରିଦେଲେ। ମାରିଦେଲା ପରେ ସେ ଖୁସି ହେଇଗଲା ବହୁତ। ତାପରେ ପରେ ସେ ଆଉଟ ହେଇଗଲେ। ଆଉଟ ହେଇଗଲା ପରେ ସେ ବହୁତ ଦୁଃଖ ହେଇଗଲା, ତା ମନ ବହୁତ ଖରାପ ହେଇଗଲା, ମୁହଁ ଶୁଖେଇ ଦେଲା। ତାପରେ ତ ସାଙ୍ଗେ ସାଙ୍ଗେ ବି ହାରିଗଲା ନା, ହାରିଗଲା ପରେ ସେ କହିଲା ଧୋନି ଉପରେ ମୋର ଫେଥ୍ ଚାଲିଗଲା ଆଉ ଇଣ୍ଡିଆ ହାରିଗଲା, ଇଣ୍ଡିଆ ହାରିଗଲା। ତାପରେ ତାର ପଢିବା ଟାଇମ ଥିଲା। ମୁଁ କହିଲି ଚାଲ ପଢିବା ଚାଲ ଏଥର। କହିଲା ମୁଁ ଆଜି କିଛି ବି ପଢିବିନି, ମୁଁ ଆଜି କିଛି ବି ଖାଇବିନି। କାନ୍ଦିଲା ତ ପୁରା କାନ୍ଦିଲା। ସେ ଗୋଟେ ଇଣ୍ଡିଆ ସେମିଫାଇନାଲ ହାରିଯିବ, ଟପରେ ଥିଲା, ଏଇଟା ତାର ଇମାଜିନେସନ ବାହାରେ ପୁରା।
ଆଚ୍ଛା, ଗୋଟେ ଜିନିଷ ହଁ ମ୍ୟାଡାମ, ସିଏ କ୍ରିକେଟ ପ୍ରେମୀ ଏତେ ଛୋଟ ପିଲା ଆମେ ଦେଖୁଛୁ ମଧ୍ୟ, କିନ୍ତୁ ଏତେ ମାତ୍ରାରେ ଗୋଟେ ନିହାତି ଭାବରେ ଭାରତ ଯେତେବେଳେ ସେମିଫାଇନାଲ ହାରିଲା, ସମସ୍ତ ଭାରତୀୟ ନିରାଶ ହେଇଛନ୍ତି, ଆମେ ମଧ୍ୟ ସେ କଥା ଜାଣିଛୁ।
ସବୁ ହିସାବ ରଖୁଥିଲା।
କିନ୍ତୁ ଏତେ ଛୋଟ ପିଲା ଏତେ ମାନେ ମୁଣ୍ଡକୁ ନେଇଯିବା ବା ଏତେ ମାତ୍ରାରେ ଗୋଟେ ରିଆକ୍ଟ କରିବା, ତାକୁ ନେଇକି ବର୍ତ୍ତମାନ ସମୟରେ ପୂର୍ବରୁ ମଧ୍ୟ ଖେଳ ଦେଖିଲା ବେଳେ ଏମିତି ହିଁ ରିଆକ୍ସନ ଦିଅନ୍ତି?
ନାଇଁ, ଏଇଟା ୱାର୍ଲଡ କପ୍ ଥିଲା ବୋଲି ତାର ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ଥିଲା। ଆଉ ସେ ଇଣ୍ଡିଆ ଦେଶଭକ୍ତି ବି ତାର ବହୁତ। ଜଗନ୍ନାଥ ଭକ୍ତ ସିଏ ଆଉ ଦେଶଭକ୍ତ। ଜଗନ୍ନାଥଙ୍କୁ କରିଛି ବାହୁଡା କରିକି ଏଇଠି ତା ପଢା ରୁମରୁ, ଷ୍ଟଡି ରୁମରୁ ଠାକୁର ଘର, ମାଉସୀ ଘର କରିକି ଆଣିକି ରଖିଛି। କହିଲା ଆଉ ଜଗନ୍ନାଥ ମୋ କଥା ରଖିଲେନି, ଆମର ଇଣ୍ଡିଆ ହାରିଗଲା, ମୋର ଆଉ ତାଙ୍କୁ ଘରକୁ ନବାର ନାହିଁ। ସେଇଟା ଗୋଟେ କହିଲା। ଆଉ ଦେଶକୁ ବି ବହୁତ ଭଲ ପାଏ। ଆଉ ୱାର୍ଲଡ କପ୍ ବୋଲି ଏତେ ଆମେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ସିଏ ତାକୁ ବୁଝେଇ ବୁଝେଇ ତା ବାପା, ତା ମା, ତା ମୁଁ ଯେତେ ବୁଝେଇଲେ, ତାପରେ ମୁଁ ତା ମୁଣ୍ଡରେ ପୁରେଇଲି କି ନା ନ୍ୟୁଜିଲାଣ୍ଡ ଭଲ।
ଭଲ ଖେଳିଛି ସେ, ଭଲ ତାର ଇଂଲଣ୍ଡ ଉପରେ ଭଲ ନାହିଁ। ସେ କୁହେ ଆମକୁ ଟର୍ଚର କରିଛି, ସିଏ ହାରୁ ସବୁବେଳେ। ନ୍ୟୁଜିଲାଣ୍ଡ ପିଲା ଭଲ, ନିରୀହ, ଇନୋସେଣ୍ଟ କହିଲି ତ ସେ କହୁଛି ଏବେ ମୁଁ ନ୍ୟୁଜିଲାଣ୍ଡ ସପୋର୍ଟରେ ତେବେ ଯିମି।
ଆଚ୍ଛା, ଆଜି କି ଠିକ ଠାକ, କାଲି ସାଙ୍ଗେ ସାଙ୍ଗେ ବୁଝିଲେ ନା କେମିତି କଣ ଆପଣ ମାନେ ବୁଝେଇଲେ? କାରଣ ଏତେ ଛୋଟ ପିଲାକୁ ଗୋଟେ ଏଭଳି ସ୍ଥିତିରେ ବୁଝେଇବା କଷ୍ଟ।
ସେଇଟା ମୁଁ ତା ମୁଣ୍ଡରେ ପୁରେଇଲି କି ସେମାନେ ହିଁ ଭଲ ଖେଳିଥିଲେ ଆଉ ନ୍ୟୁଜିଲାଣ୍ଡ ପିଲା ଭଲ ବାବୁ, ଯିଏ ଭଲ ସେ ସବୁବେଳେ ହୁଏ। ଆଉ ଏଠି 10ଟା କଣ୍ଟ୍ରି ଖେଳିଥିଲେ, ଗୋଟେ ତ ଜିତିବ, ବାକି ସମସ୍ତେ ହାରିବେ, ସେ ଭିତରେ ସିଏ ରହିବ। ଆଉ ତେଣୁ ତୁ ଚିନ୍ତା କରନି।
ତ ଆଜି କି ଆପଣଙ୍କ ନାତି ଆଜି ବର୍ତ୍ତମାନ ସମୟରେ ନର୍ମାଲ ଅଛନ୍ତି ତ, ଠିକ ଠାକ?
ହଁ, ନାଇଁ, କାଲି ଫେର ଗଲା, ମ୍ୟାଥ୍ କଲା, କେବଳ ମ୍ୟାଥ୍ କଲା। କହିଲା ମତେ ବହୁତ ଖରାପ ଲାଗୁଛି ମାମା, ଆଜି ଖାଲି ମ୍ୟାଥ୍ ମୁଁ କରିମି, ଆଉ କିଛି ନାହିଁ। କହିକି ମ୍ୟାଥ୍ ଟିକେ କରିକି ପଳେଇ ଆସିଲା। ସେ କ୍ଲାସ 3 ଷ୍ଟୁଡେଣ୍ଟ। ବହୁତ ଇମୋସନାଲ ହେଇଗଲା। ମୁଁ ବି ଭାବି ନଥିଲି ଆମେ କେହି ଯେ ଏତେ ସିଏ ଇମୋସନ ହେଇକି ପୁରା।
ନାଇଁ, ନିହାତି ଭାବରେ ବର୍ତ୍ତମାନ ସମୟରେ କ୍ରିକେଟକୁ ନେଇକି ଗୋଟେ ସବୁବେଳେ ଆମେ ଦେଖିଛୁ ଭାରତରେ ସମସ୍ତେ କ୍ରିକେଟ ସହିତ ବହୁଳ ଭାବରେ ଜଡ଼ିତ, କିନ୍ତୁ ଏତେ ଛୋଟ ପିଲା କୁନି ପ୍ରଶଂସକ ହେବା ଭଲ କଥା, କିନ୍ତୁ ଏତେ ଇମୋସନାଲ ହେଇଯିବା ବି ଯୋଉ କଥା ମଧ୍ୟ ଆପଣ କହୁଥିଲେ। ତେବେ ବର୍ତ୍ତମାନ ସମୟରେ ସବୁକିଛି ଠିକ୍ ଅଛି ଏବଂ ଆପଣଙ୍କ ନାତି ମଧ୍ୟ ନର୍ମାଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଆରତୀ ଆଚାର୍ଯ୍ୟ ରହିଥିଲେ, ଏଇ କୁନି ପିଲାଟିର ଜେଜେମା, ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ପିଲାଟି ମନରେ ଦେଶଭକ୍ତି ରହିଛି ଆଉ ସେ ଧୋନିଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଫ୍ୟାନ୍। ତ ଧୋନି ଯେତେବେଳେ ଛକା ମାରିଥିଲେ ସେତେବେଳେ ସେ ଖୁସି ହେଇଥିଲେ, କିନ୍ତୁ ଧୋନିଙ୍କ ଆଉଟକୁ ସେ ସହଜେ ଗ୍ରହଣ କରିପାରିନଥିଲେ। ତା ପରବର୍ତ୍ତୀ ସମୟରେ ଭାରତ ହାରିଥିଲା ଆଉ ଏ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ କୁନି ପ୍ରଶଂସକ ଏବଂ ତାପରେ ପରେ ସେ ଏଭଳି ଖାଇବିନି କହିଥିଲେ ଏବଂ ତାଙ୍କର ଏଇଭଳି ଭାବରେ କାର୍ଯ୍ୟକଳାପ ରହିଥିଲା। କିନ୍ତୁ ଆଜିର ସମୟରେ ବା ବର୍ତ୍ତମାନ ସମୟରେ ସେ ନର୍ମାଲ ଅଛନ୍ତି, ଠିକଠାକ ଅଛନ୍ତି ଏବଂ ଛୋଟ ପିଲା ଯାହାକି ତାଙ୍କୁ ଘର ଲୋକ ମଧ୍ୟ ବୁଝେଇଛନ୍ତି, କିନ୍ତୁ ସେ ସମୟରେ ପିଲାଟି ବୁଝିନଥିଲା। ତ ବର୍ତ୍ତମାନ ସମୟରେ କ୍ରିକେଟକୁ ନେଇକି ଏତେ କୁନି ପ୍ରଶଂସକ ଏତେ ମାତ୍ରାରେ ଇମୋସନାଲ ହେବା ମଧ୍ୟ ନିହାତି ଭାବରେ ଏ ଘଟଣା ଗୋଟେ ପ୍ରଶ୍ନବାଚୀ ତ ସୃଷ୍ଟି କରିଛି, କିନ୍ତୁ ବର୍ତ୍ତମାନ ସମୟରେ ପିଲାଟିର ସ୍ଥିତି ଭଲ ଅଛି ବା ପିଲାଟି ବର୍ତ୍ତମାନ ବୁଝିପାରିଛି।
ତୁ ନାଇଁ ଖେଲେ ଇଣ୍ଡିଆ ଫାଇନାଲ କେ ଯିବା।